ସରିନି ମକରର ମହକ, ଦୁର୍ଗମରେ ଜମୁଛି ମକର ମେଳା। ପାରମ୍ପରିକ ନାଚ ଗୀତ ତାଳେ ତାଳେ ମକରର ମଜା ଉଠାଉଛନ୍ତି କେନ୍ଦୁଝରର ଆଦିବାସୀ ସମ୍ପ୍ରଦାୟର ଲୋକେ। ସବୁଜ ବନାନୀ ଓ ନବସ୍ତୁମ୍ଭି ପାହାଡ଼ ଭିତରେ ରହିଥିବା ଆଦିବାସୀ ସମ୍ପ୍ରଦାୟଙ୍କ ମକର ପର୍ବ ହେଉଛି ମୁଖ୍ୟ ପର୍ବ। ଖାଲି ମକର ସଂକ୍ରାନ୍ତି ଗୋଟିଏ ଦିନ ନୁହେଁ, ଏଠି ଦୀର୍ଘ ଦିନ ଧରି ଲାଗି ରହେ ମକର ଯାତ୍ରା। ଘସିପୁରା ବ୍ଲକର କାଦୁଅ ଗୋଠ, ଫୁଲବାହାଳି, ଯୁଗଳ କିଶୋରପୁର ଓ ଜାମୁବାହାଳି ଆଦି ଗାଁଗୁଡ଼ିକରେ ମକର ପର୍ବ ମଉଜ ମଜଲିସ ସହ ପାଳନ ହେଉଛି। ମକର ପୂର୍ବରୁ ବିଭିନ୍ନ ରଙ୍ଗରେ ଘରର କାନ୍ଥକୁ ଆକର୍ଷଣୀୟ ଚିତ୍ରରେ ସୁସଜ୍ଜିତ କରିବା ସହିତ ବିଭିନ୍ନ ହାଟରୁ ନୂତନ ବସ୍ତ୍ର ଓ ସଉଦା କିଣିଥାନ୍ତି ଅଞ୍ଚଳବାସୀ। ମକର ଦିନ ସଭିଏଁ ସକାଳୁ ଉଠି ଘରର ଦ୍ୱାରକୁ ଗୋବର ପାଣିରେ ଲିପାପୋଛା କରିସାରିବା ପରେ ବିଭିନ୍ନ ପିଠାପଣା ପ୍ରସ୍ତୁତ କରିଥାନ୍ତି। ପରେ ସଜବାଜ ହୋଇ ମାରମ୍ବୁରୁଙ୍କୁ ଦର୍ଶନ କରିବା ପରେ ଆସିଥିବା ବନ୍ଧୁବାନ୍ଧବମାନଙ୍କ ସହ ପିଠା ଖାଇ ଗ୍ରାମବାସୀମାନେ ସାଥୀ ହୋଇ ପାରମ୍ପରିକ ବାଦ୍ୟ ବଜାଇ ବାଦ୍ୟରେ ତାଳେ ତାଳେ ନାଚ କରିଥାନ୍ତି।
ଆମର ତ ମୁଖ୍ୟ ହେଲା ମକର। ମକର ଭିତରେ ଏଇ ଯାତ୍ରାଟା ଆମେ କରିଲୁ। ଏଇଥିପାଇଁ ଆମର ମକର ଯାତ୍ରାଟା ହେଉଛି, ମକରଟା ହେଉଛି ମୁଖ୍ୟ ଯେ ଆମେ ମକରଟା ପାଳୁ। ଛୁଆ ପିଲା ସବୁ ନୂଆ ଲୁଗାପଟା ପିନ୍ଧନ୍ତି, ଭଲ ମନ୍ଦ ଇଏ କରନ୍ତି, ପିଠାପଣା କରନ୍ତି, ବନ୍ଧୁବାନ୍ଧବ ବହୁତ ଆସନ୍ତି। ତେଣୁ ଏ ମକର ଭିତରେ ଆମେ ଏଇ ବୁରୁ ଯାତ୍ରାକୁ ପାଳନ କରୁ।
ମୁଁ ଫ୍ୟାସନ୍ ଶୋରେ ଭାଗ ନେଇଥିଲି ଏବଂ ସେଥିରେ ମୁଁ ପ୍ରଥମ ପ୍ରାଇଜ୍ ମୋତେ ମିଳିଛି। ଏଇଠି ତ ବହୁତ ହିଁ ଲୋକ ଆସିଛନ୍ତି ଆଉ ଇଭେଣ୍ଟ ଥିଲା, ଫୁଟବଲ ଇଭେଣ୍ଟ ଏବଂ ତା ସହିତ ଛୋଟ ମୋଟ ଖେଳ ପିଲାମାନଙ୍କର ବି ଏବଂ ସମସ୍ତଙ୍କର, ସେମିତି ବୟସ୍କ ଲୋକଙ୍କର ବି ଖେଳ ଥିଲା ଆଉ ବହୁତ ଖୁସି ଲାଗିଲା।
ପ୍ରତିବର୍ଷ ଏଠାରେ ମକର ସଂକ୍ରାନ୍ତି ଜମେ। ଜମ୍ମୁବାହାଳି ଗାଁ ଜଙ୍ଗଲ ନିକଟରେ ବୁରୁଯାତ୍ରା ଦୀର୍ଘ 9 ଦିନ ଧରି ହେଉଥିବା ବେଳେ ଏଠାକୁ ମଜା ଉଠାଇବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ପ୍ରତିଦିନ ଆସିଥାନ୍ତି। ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ଖେଳ ପ୍ରତିଯୋଗିତା। ଏଠାରେ ପୁରୁଷମାନଙ୍କ ପାଇଁ ଅନ୍ତଃ ଫୁଟବଲ ଟୁର୍ଣ୍ଣାମେଣ୍ଟ, 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇଁ ଦୌଡ଼, ମହିଳାମାନଙ୍କ ପାଇଁ କଡ଼େଇ ବାଲାନ୍ସ ରେସ୍, ହାଣ୍ଡି ଭଙ୍ଗା, ରାମ୍ପ ଶୋ, ମ୍ୟୁଜିକ୍ ଚେୟାର ଭଳି ଅନେକ ଖେଳ ଆୟୋଜନ ହୋଇଛି। ଏହି ବରୁଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏହା ସହ ପାରମ୍ପରିକ ଖାଦ୍ୟ, ଲୋକଗୀତ, ନାଚ ତାଳେ ତାଳେ ସମସ୍ତେ ମକର ପର୍ବର ମଜା ନେଇଛନ୍ତି।
ବହୁତ ମଜାମସ୍ତି କଲୁ, ବହୁତ ଡ୍ୟାନ୍ସ କଲୁ, ବହୁତ ବଢ଼ିଆ, ବହୁତ ଲୋକ ଆସିଛନ୍ତି, ବହୁତ ଭଲ ଲାଗିଲା ଆମକୁ। ଦୋକାନ ସବୁ ବସି, ଖେଳନା ସବୁ, ଲୁଗା ଦୋକାନଠୁ ସବୁ ବସି ବହୁତ ଭଲ ଲାଗିଲା। ସେସବୁ ଆମେ କିଣିଲୁ ଏଇଠି ଆସିକି, ବହୁତ ମଜାମସ୍ତି କଲୁ, ଲୋକମାନେ ବି ବହୁତ ଆସିଛନ୍ତି।
ବହୁତ ମଜାମସ୍ତି କଲୁ ଆଉ ବହୁତ ଭଲ ହେଲା, ଭିଡ଼ ବି ବହୁତ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିକି ବହୁତ ଖୁସି ଲାଗିଲା। ବହୁତ ଭଲରେ ପ୍ରୋଗ୍ରାମଟାକୁ ଆଗେଇ ଚାଲିଲେ, ତ ନାଚ ଗୀତ ତ ବହୁତ ଭଲ ହେଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ମକର ସଂକ୍ରାନ୍ତିରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ଏବଂ ଡେବୁଲ ତାମସା ମଧ୍ୟ ଚାଲିଛି। ଫୁଟବଲ ସହିତ ଲଙ୍ଗ ଜମ୍ପ, ହାଇ ଜମ୍ପ ଥିଲା ଏବଂ ବେଲୁନ ଫଟା ଆଉ ଝୁଡ଼ି ମୁଣ୍ଡେଇକି ଦୌଡ଼ିବା ପ୍ରତିଯୋଗିତା ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ମ୍ୟୁଜିକ୍ ଚେୟାର ଥିଲା।
ଆଜିର ଆଧୁନିକ ଯୁଗରେ ଲୋକେ ନିଜର ପରମ୍ପରାକୁ ଭୁଲି ଯାଉଥିବା ବେଳେ ଏବେ ବି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ନିଜର ଭାଇଚାରା ବଜାୟ ରଖିବା ସହିତ ବିଭିନ୍ନ ପର୍ବ ଓ ପରମ୍ପରାକୁ ନ ଭୁଲି ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଘସିପୁରାରୁ ରୁଦ୍ର ନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।